ବିଗତ ଦିନରେ କହି ଆସିଛି, ଧର୍ମଶାଳାରେ ମାରାଥନ ଶିଳାନ୍ୟାସ ବନ୍ଦ ହେବାର ନାହିଁ। ଏ ଶିଳାନ୍ୟାସ ସରକାର 5 ବର୍ଷ ଭିତରେ ଏମିତି ଶିଳାନ୍ୟାସ ଚାଲିଥିବ। ଧର୍ମଶାଳାର ଭୌଗୋଳିକ ମାନଚିତ୍ର ସାରା ଓଡ଼ିଶା, ସାରା ଭାରତବର୍ଷରେ ସ୍ୱତନ୍ତ୍ର ହେବ, ଯାହା ଆମେ କହିଥିଲୁ। ସାଧାରଣ ଲୋକ, ଜଣେ ନିଷ୍ପେଷିତ, ଦଳିତ, ଅବହେଳିତ ସାଧାରଣ ଲୋକ ପାଇଁ ଗମନାଗମନଠୁ ନେଇକି ଗୋଟେ ବସଷ୍ଟାଣ୍ଡ, ଆଶ୍ରୟସ୍ଥଳ ଯାହା ଦରକାର, ସେ କାର୍ଯ୍ୟ ଯେତେବେଳେ ପୁରୁଣା ସରକାରରେ 10 ବର୍ଷ 20 ବର୍ଷ ବିତି ଯାଇଥିଲା, କେବଳ ମିଛ ପ୍ରତିଶ୍ରୁତି ଦେଇ ଦେଇ ଆସିଥିଲେ। ଏଇ ଜାଗାକୁ ସେ ଗୋଟେ ବସଷ୍ଟାଣ୍ଡକୁ ଅନୁମୋଦନ କରିକି ଏ ଜାଗାକୁ ଦେଇପାରିନଥିଲେ କି ଏ ଜାଗାରେ ଗୋଟେ ବସଷ୍ଟାଣ୍ଡ ପାଇଁ ଗୋଟେ ଟଙ୍କାଟେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପଇସା ନେଇନଥିଲେ। ସେତେବେଳେ ଆମ ସରକାର ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଆମ ସମସ୍ତଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ନିବେଦନ କରିଥିଲୁ, ସେ ତୁରନ୍ତ ଏ ଜାଗା ପାଇଁ 12 କୋଟିର ଅନୁମୋଦନ ଦେଇଛନ୍ତି ଏବଂ 12 କୋଟିର ବସଷ୍ଟାଣ୍ଡ ଦେଖିବେ ଶିଳାନ୍ୟାସ ଆଜି ହେଲା, କାର୍ଯ୍ୟ ଆରମ୍ଭ ହୋଇଗଲାଣି। ନିଶ୍ଚୟ ଆଗକୁ ଧର୍ମଶାଳାର ମୁଁ ଯାହା କହି ଆସିଛି, ଭୌଗୋଳିକ ମାନଚିତ୍ର ଏମିତି ଗୋଟିଏ ଗୋଟିଏ ପାହାଚ କରି ଚାଲିଥିବ। ଖାଲି ରୋଡ଼ ବସଷ୍ଟାଣ୍ଡ ନୁହେଁ, ଏଜୁକେସନ୍, ସ୍ପୋର୍ଟସ ସବୁ କ୍ଷେତ୍ରରେ ଧର୍ମଶାଳା ସାରା ଭାରତବର୍ଷରେ ନିଶ୍ଚୟ ସ୍ୱତନ୍ତ୍ର ପରିଚୟ ପାଇବ, ଯାହା ଆମର ଲକ୍ଷ୍ୟ। ଆମେ ନିଶ୍ଚୟ ସେଥିରେ ପ୍ରତିଜ୍ଞାବଦ୍ଧ ଏବଂ ଧର୍ମଶାଳାର ଦଳବଳ ନିର୍ବିଶେଷରେ ସାଧାରଣ ସମସ୍ତ ଜନତା ଆମେ ମିଶିକି ଧର୍ମଶାଳା ମା ମାଟିର ପରିବାର ଏକ ହେଇକି ଏ ଧର୍ମଶାଳାର ନୂଆ ଧର୍ମଶାଳା ପାଇଁ ଆମେ ସମସ୍ତେ ଆଗଭର ବଢ଼ିଛୁ। ନିଶ୍ଚୟ ମୋହନ ସରକାରରେ ସବୁକିଛି ସମ୍ଭବ, ସବୁକିଛି ଏମିତି କାର୍ଯ୍ୟ ଆଗକୁ ବଢ଼ି ଚାଲିଛି।